ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଅଂଶ ଜାଣିଲେ ଅନି ଆନ୍ୟାଙ୍କ ଠାରୁ ସତ ଯେ ପ୍ରକୃତ ପିଲାମାନେ ଜାଣିଛନ୍ତି ତାଙ୍କ ବାପା ମା ହେଉଛନ୍ତି ଆଦ୍ୟା ଅଂଶ, ମାନିବେ ମାନିଲେ। ଆଉ ଏପଟରେ ଯେତେବେଳେ ମେଘା ଜୀବନ ବଞ୍ଚେଇକି ଆଣିଛନ୍ତି ଅଂଶଙ୍କର, ସେହି ସମୟରେ ମଲ୍ଲିକା ଯେତେବେଳେ ସ୍ତ୍ରୀର ପ୍ରଶ୍ନ କରିଛନ୍ତି ଆଦ୍ୟା ଉପରକୁ, ମେଘା ସପୋର୍ଟ କରି କହିଛନ୍ତି ଯେ ପ୍ରକୃତରେ ଆଦ୍ୟା ହେଉଛି ଅଂଶର ସ୍ତ୍ରୀ ଆଉ ମୋ ବୋହୂ ବୋଲି। କାରଣ ଯେତେବେଳେ ମଲ୍ଲିକା ସ୍ତ୍ରୀ ବୋଲି ପ୍ରଶ୍ନ ଉଠେଇଛନ୍ତି ଆଉ ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ନେଇଛନ୍ତି ରୁମ୍କୁ, ସେହି ସମୟରେ ମଲ୍ଲିକା ବିରୋଧ କରିବାରୁ ମେଘା ସେ ସମୟରେ ସପୋର୍ଟ କରି ଆଦ୍ୟାଙ୍କୁ କହିଛନ୍ତି, କାରଣ ତାଙ୍କ ଜୀବନ ବଞ୍ଚାଇ ଯେତେବେଳେ ଆଣିଛନ୍ତି। ଏପଟରେ ଶାଲିନୀ ଆଉ ରାଜନ ବହୁତ ଜୋର ରାଗି ଯାଇଛନ୍ତି। ରୁମ୍କୁ ଯିବା ପରେ ତାଙ୍କ ପିଠିରେ ବହୁତ ଜୋର ଘା ହେଇଥିବା ଦେଖି ଆଦ୍ୟା କାନ୍ଦୁଛନ୍ତି, ମନେ ବହୁତ ଜୋର କାନ୍ଦୁଛନ୍ତି। ଆଉ ଅଂଶ ସେଇ ସମୟରେ ଇମୋସନାଲ୍ ହେଇଯାଉଛନ୍ତି ଆଉ କହୁଛନ୍ତି, ଏମିତି ଡକ୍ଟର ଥିଲେ ତାହେଲେ ତ ମୋ ରୋଗ ବହୁତ ଜଲ୍ଦି ଭଲ ହେଇଯିବ। ଆଉ ଦୁଇ ଜଣ ଯାକ ରୋମାଣ୍ଟିକ୍ ମୁହୂର୍ତ୍ତରେ ଅଛନ୍ତି ଆଉ ଦୁଇ ଜଣ ଯାକ ଦୁଇ ଜଣଙ୍କୁ ଇମୋସନାଲରେ ଚାହୁଁଛନ୍ତି। ଏପଟରେ ଯେତେବେଳେ ମେଘା କାନ୍ଦୁଛନ୍ତି ଜୋରସୋର ଆଉ ଶାଲିନୀ ରାଜନ ଆସିକି କହୁଛନ୍ତି ଯେ ତମେ କ'ଣ ପାଇଁ ଆଦ୍ୟାଙ୍କୁ ସପୋର୍ଟ କଲ, ମଲ୍ଲିକାକୁ ବୋହୂ ହେବାର ଅଧିକାର ଦେଇଦେଲ ଆଦ୍ୟାକୁ? ଆଉ ଏସବୁକୁ କଥା ଶୁଣିକି ମେଘା କହୁଛନ୍ତି, ମୁଁ ଯାହା କଲି ଠିକ୍ କଲି, କାରଣ ସେ ହେଉଛି ସେ ସମୟରେ ମୋ ପୁଅ ଜୀବନ ବିପଦରେ, ଯାହାକୁ ବଞ୍ଚି ପାରିନଥାନ୍ତା। ସେ କଥାକୁ ରାଘବ ସ୍ୱାଗତ କରିଛନ୍ତି, କାରଣ ଏ ଆଦ୍ୟା ଆଜି ନୁହେଁ, ବାରମ୍ବାର ଆଗରୁ ବି ଅଂଶର ସ୍ତ୍ରୀ ଭାବରେ ଯେତେବେଳେ ଥିଲା, ମେଘା ଆଉ ଅଂଶଙ୍କ ଜୀବନ ବଞ୍ଚାଇବା ପାଇଁ ସେ ବାରମ୍ବାର ପ୍ରମାଣିତ ଏସବୁକୁ କରିସାରିଛନ୍ତି ଆଉ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ଆଉ ମେଘା କହୁଛନ୍ତି ଯେ ତାର ଏଥିରେ ସ୍ୱାର୍ଥ ଆଉ କୌଣସି ଦୃଷ୍ଟି ଅଛି ବୋଲି ମୋତେ ବି ଜଣାପଡ଼ିଲା ନାହିଁ, କାରଣ ମୁଁ କେବେ ବି ହେଲେ ଅନୁଭବ କରିନି, କାରଣ ଆନ୍ୟା କଥା ସେ ବି ଚିନ୍ତା କରୁନଥିଲା। ଏପଟରେ ଡକ୍ଟର ଆସିକି ଯେତେବେଳେ ପହଞ୍ଚିଛନ୍ତି, ମଲ୍ଲିକା ତାଙ୍କ ନିଜ ଅଧିକାରକୁ ଆଦ୍ୟାଙ୍କ ଠାରୁ ଛଡ଼େଇ ନେଉଛନ୍ତି ଆଉ ପ୍ରେସକ୍ରିପସନ୍ ନେଇଯାଉଛନ୍ତି ଆଉ ଅଂଶକୁ ନିଜର କରିବା ପାଇଁ ତାଙ୍କ ତକିଆ ଦେଇ କହୁଛନ୍ତି ରେଷ୍ଟ କରିବା ପାଇଁ। ମେଘା କିନ୍ତୁ କହୁଛନ୍ତି, ମଲ୍ଲିକା ଏଠୁ ଚାଲ, ଅଂଶ ଏଠି ରେଷ୍ଟ କରୁ, କିନ୍ତୁ ସେ ତାଙ୍କ କଥା ଶୁଣୁନାହାନ୍ତି। ଅନି ଆଉ ଆନ୍ୟା ଝିଲମିଲ ଦିବ୍ୟାଙ୍କ ଘରୁ ଆସିଛନ୍ତି। ଝିଲମିଲିକି ପ୍ରଶ୍ନ କରିଛନ୍ତି ଯେ ପ୍ରକୃତ ଆମ ବାପା ମା ଅଂଶ ଆଉ ଆଦ୍ୟା ବୋଲି ଫଟୋ ଦେଖିକି, ବିବାହ ଫଟୋ, ଝିଲମିଲ ସବୁ ସତ କହିସାରିଛନ୍ତି, କାରଣ ସେ ଭଗବାନଙ୍କ ରାଣ କହି କହିଛନ୍ତି ଏସବୁ କଥା। ଏସବୁକୁ ଶୁଣି ଏବେ ଅନି ଆନ୍ୟା କ'ଣ ଆଦ୍ୟା ଆଉ ଅଂଶକୁ ଏକାଠି କରିପାରିବେ ଦୁଇ ଜଣ ଯାକକୁ, ଆଉ ପୁଣି ପରିବାର ଏକାଠି ହେଇପାରିବ? ଏ କଥା କ'ଣ ମାନିପାରିବେ ଆଦ୍ୟା ଆଉ ଅଂଶ?